ଜୁନ ୧ ତାରିଖ 2024 ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ। ଓଡ଼ିଶାରେ ଛଅଟି ଲୋକସଭା ନିର୍ବାଚନ ମଣ୍ଡଳୀ ଯଥା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ ଏବଂ ଜଗତସିଂହପୁରରେ ଭୋଟ ପଡ଼ିବ। ଏହା ସହ ଏହି ଲୋକସଭା କ୍ଷେତ୍ର ଅଧୀନରେ ଥିବା 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ମତଦାନ ହେବ। ଛଅଟି ଲୋକସଭା ଆସନ ପାଇଁ 66 ଜଣ ଏବଂ 42ଟି ବିଧାନସଭା ଆସନ ପାଇଁ 394 ଜଣ ପ୍ରାର୍ଥୀ ତାଙ୍କର ଭାଗ୍ୟ ପରୀକ୍ଷା କରିବେ। ସବୁଠୁ ବଡ଼ କଥା ହେଉଛି, ଏହି ଶେଷ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାର ସର୍ବାଧିକ ଭୋଟର 99,61,057 ଜଣ ମତଦାନ କରିବେ।
ଏଇ ଶେଷ ପର୍ଯ୍ୟାୟ ନିର୍ବାଚନ ଆମର ଛଅଟି ସଂସଦୀୟ କ୍ଷେତ୍ରରେ ହେବ। ସେଟା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର। ଆଉ ଏଥିପାଇଁ ଆମେ ମୋଟ 10,882ଟି ମତଦାନ କେନ୍ଦ୍ର ଆମେ ସ୍ଥାପନ କରିଛୁ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ।
ଶେଷ ପର୍ଯ୍ୟାୟ ମତଦାନ ପାଇଁ ସମୁଦାୟ 10,882ଟି ବୁଥ୍ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ପାଇଁ ଓଡ଼ିଶା ପୋଲିସ ସହ 126 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଛି।
ସିଏପିଏଫ୍ ମାନଙ୍କୁ କ୍ରିଟିକାଲ ବୁଥ୍ ମାନଙ୍କରେ ଏବଂ ପ୍ରାର୍ଥୀମାନଙ୍କ ଦ୍ୱାରା ପ୍ରଦତ୍ତ ୱରି ଲିଷ୍ଟ ବୁଥରେ ନିଯୁକ୍ତ କରାଯିବ। ଏମର୍ଜେନ୍ସିକୁ ଆଟେଣ୍ଡ କରିବା ପାଇଁ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍, ଆମ୍ବୁଲାନ୍ସ ଆଦି ମଧ୍ୟ ନିୟୋଜିତ ଅଛନ୍ତି। ପୋଲିଂ ବୁଥ୍ ମଧ୍ୟକୁ ମୋବାଇଲ ଫୋନ୍ ନେବା ମନା ଅଛି।
21% ବୁଥ୍ ଆମେ ତାକୁ କ୍ରିଟିକାଲ ଧରିଛୁ, ସେନ୍ସିଟିଭ୍ ଧରିଛୁ, ସମ୍ବେଦନଶୀଳ ଧରିଛୁ ଏବଂ ଏହି ସମ୍ବେଦନଶୀଳତା ସବୁବେଳେ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଆମେ ଅନୁଶୀଳନ କରୁଛୁ। ଯାହା କାଲି ସମ୍ବେଦନଶୀଳ ନଥିଲା କୌଣସି ଗୋଟେ ଘଟଣାରୁ, ଆଜି ତାହା ସମ୍ବେଦନଶୀଳ ହୋଇଯାଉଛି। ତେଣୁ ତାର ସଂଖ୍ୟା ବି ବଢ଼ୁଛି ଏବଂ ସେଠି ଆମର ପୋଲିସ ବଳ ଆମେ ଅଧିକା ମୁତୟନ କରୁଛୁ। ବିଭିନ୍ନ ର୍ୟାଙ୍କରେ ଯଦି ଆମେ ଦେଖିବା, ଏଡିସନାଲ ଏସ୍ପି ଆମେ 44ଟି ମୁତୟନ କରିଛୁ, ଡିଏସ୍ପି 99ଟି, ଇନ୍ସପେକ୍ଟର 210ଟି, ଏସ୍ଆଇ ଏବଂ ଏଏସ୍ଆଇ ର୍ୟାଙ୍କର 2583, ହାବିଲଦାର କନଷ୍ଟେବଲ ର୍ୟାଙ୍କ ଯେଉଁମାନେ କି ଅଧିକାଂଶ ଲୋକ ଆର୍ମ ରହିବେ 9476, ହୋମଗାର୍ଡ଼ ଏବଂ ଗ୍ରାମରକ୍ଷୀ 8083।
ଏହି ପର୍ଯ୍ୟାୟରେ 72,000 ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ବେଳେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ହେବ। ପୋଲିଂ ସମୟରେ କୌଣସି କର୍ମଚାରୀ ଅଥବା ଭୋଟର ମତଦାନ କେନ୍ଦ୍ରକୁ ସେମାନଙ୍କ ମୋବାଇଲ ନେବା ଉପରେ କଟକଣା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।